ସମାଜ ପକ୍ଷରୁ ଉତ୍କଳ ଦିବସ ଓ ବସନ୍ତ ଉତ୍ସବ ପାଳିତ। ଧର୍ମଶାଳା ସାହିତ୍ୟ ସମାଜ ପକ୍ଷରୁ 90ତମ ଉତ୍କଳ ଦିବସ ଓ ବସନ୍ତ ଉତ୍ସବ ନୀଳକଣ୍ଠପୁର କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳନ କରାଯାଇଛି। ସାହିତ୍ୟ ସମାଜର ସଭାପତି ଶ୍ରୀ କାହ୍ନୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଯଥାକ୍ରମେ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ଶିକ୍ଷାବିତ୍ କାମଦେବ ଶତପଥୀ ଓ ଡକ୍ଟର ରାଜକିଶୋର ପାଢ଼ୀ ପ୍ରମୁଖ ଯୋଗଦେଇ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। ସାଇକୃପା, ରୁଚୁପର୍ଣ୍ଣା ଓ ସାଥୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସମ୍ପାଦକୀୟ ବିବରଣୀ, ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ସର୍ବଶ୍ରୀ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ବେଣୁଧର ନାୟକ ଓ ଯୁଧିଷ୍ଠିର ସ୍ୱାଇଁ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ଗଙ୍ଗଶିଉଳିର ଦଳ ସଂଖ୍ୟାକୁ ଉନ୍ମୋଚନ କରିଥିଲେ। କବି ଗଣେଶ୍ୱର ବେହେରା, କବୟିତ୍ରୀ ସବିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ ସର୍ବଶ୍ରୀ ବିଜୟ ଦେବତା, ଦୀନବନ୍ଧୁ ତ୍ରିପାଠୀ, ରାଧାଶ୍ୟାମ ସାହୁ, ଗୋଲକ ପଳେଇ, ନୀଳିମା ମହାନ୍ତି, ସରୋଜିନୀ ପଣ୍ଡା, ଗୋବିନ୍ଦ ଚନ୍ଦ୍ର ସାହୁ, ପ୍ରଭାତ ତ୍ରିପାଠୀ, ଜଗଦୀଶ ଶତପଥୀ ଓ ଦେବେନ୍ଦ୍ର ପଟ୍ଟନାୟକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରଭାତ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ କାମଦେବ ଶତପଥୀ, ଘର ନୀଳକଣ୍ଠପୁର, ଆମ ଥାନା ଧର୍ମଶାଳା, ପୋଷ୍ଟ ଅଫିସ କୁଣ୍ଡପାଟଣା, ଜିଲ୍ଲା ଯାଜପୁର।
ଆପଣ ଏ ବସନ୍ତ ଉତ୍ସବ ଆଜି
ମୁଁ ଜଣେ ପ୍ରାଇମେରୀ ସ୍କୁଲର ଶିକ୍ଷକ ଥିଲି। ମୁଁ ରିଟାୟାର୍ଡ଼ କଲି 2006 ମସିହା ଜାନୁଆରୀ 31।
ଆଜ୍ଞା, ଆପଣ ଏ ବସନ୍ତ ଉତ୍ସବ ଯେଉଁ ଆଜି ପାଳନ କରାହେଇଛି, ତା ବିଷୟରେ ଟିକେ କୁହନ୍ତୁ।
କ'ଣଟେ?
ବସନ୍ତ ମହୋତ୍ସବ ଯେଉଁ ପାଳନ ହେଉଛି, ତା ବିଷୟରେ କୁହନ୍ତୁ।
ମୁଁ କହୁଥିଲି ଯେ ବସନ୍ତ ଉତ୍ସବ ବିଷୟରେ ମୋର ନିଜର ବିଚାର ହେଉଛି, ଯେହେତୁ ବସନ୍ତରେ ସବୁ କଥା, କୌଣସି କଥା ଏକ୍ସଟ୍ରିମ୍ କି ଯାଏ ନାହିଁ, ତେଣୁ ବସନ୍ତ ଋତୁ ଏବଂ ଶରତ ଋତୁର ମାଧ୍ୟମରେ ପ୍ରକୃତିର ମଣିଷ ସମାଜକୁ ବାର୍ତ୍ତା ହେଉଛି ଯେ ତମେ ମଣିଷମାନେ ଯଦି କୌଣସି ଏକ୍ସଟ୍ରିମ୍ କି ନ ଯାଇ ସବୁବେଳେ ମଝିରେ ରହିବାକୁ ଚାହିଁବ ବା ଚେଷ୍ଟା କରିବ, ସାଧନା କରିବ, ତାହେଲେ ଜୀବନରେ ସୁଖୀ ହେବ, ଆଉ ଅନ୍ୟ କିଛି ନୁହେଁ। ଏଇଟା
ଆଜ୍ଞା, ଉତ୍କଳ ଦିବସ ବିଷୟରେ ଟିକେ କୁହନ୍ତୁ କ'ଣ?
ଉତ୍କଳ ଦିବସ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ଉତ୍କଳ ଦିବସଟା ଗୋଟେ ଲମ୍ବା କଥା। ସଂକ୍ଷେପରେ କହିଲେ, ବୈଦିକ ଯୁଗରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗ ଡୋମିନାଣ୍ଟ ଥିଲା, କଳିଙ୍ଗ ଶବ୍ଦ ଡୋମିନାଣ୍ଟ ଥିଲା। ଯଦିଓ ପ୍ରାଚୀନ ଯୁଗରେ ଉତ୍କଳ, କଳିଙ୍ଗ, ଉଡ୍ର, କଙ୍ଗୋଦ, କୋଶଳ ଏଇଭଳି ଭାବରେ 5-6ଟା ସେପାରେଟ ରାଜ୍ୟ ଛୋଟ ଛୋଟ ଥିଲା, କିନ୍ତୁ ଏମାନଙ୍କ ମଧ୍ୟରେ କଳିଙ୍ଗ ଡୋମିନାଣ୍ଟ ଥିଲା ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ। ଷଷ୍ଠ ଶତାବ୍ଦୀ ଠାରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଉତ୍କଳ ଶବ୍ଦ ଡୋମିନାଣ୍ଟ କଲା। କଳିଙ୍ଗ ଧୀରେ ଧୀରେ ତଳକୁ ଚାଲିଗଲା, ଉତ୍କଳ ଶବ୍ଦ ଡୋମିନାଣ୍ଟ କଲା। ଷୋଡ଼ଶ ଶତାବ୍ଦୀ ଠାରୁ ଓଡ଼ିଶା ଶବ୍ଦ ଆସିଲା ଏବଂ ଏ ଓଡ଼ିଶା ଶବ୍ଦଟା ମୁସଲମାନ ମାନେ ହିଁ ଏଇ ନାଁଟା ଦେଇଛନ୍ତି ଓଡ଼ିଶା ବୋଲି, କିନ୍ତୁ ତା ପୂର୍ବରୁ ଉତ୍କଳ ଥିଲା। ମୁଁ ଟିକେ ଆଉ 1920 ମସିହାରେ ଗାନ୍ଧୀ ହରିଜନ ପତ୍ରିକାରେ ଲେଖିଥିଲେ, କହିଲେ ଉତ୍କଳ ଏକ ଉତ୍ତମ ଶବ୍ଦ ଓଡ଼ିଶା ତୁଳନାରେ। ତେଣୁ ଆଜି ଯେଉଁ ଉତ୍କଳ ଦିବସ ପାଳନ କରାଯାଉଛି, ଯଦି ଆ ବଦଳରେ ଅନ୍ୟ କିଛି ନାଁ କରାଯାଏ, ବହୁତ ଭୁଲ ନହେଲେ ବି ଏକବାରେ ଠିକ୍ ହେବନି। ତେଣୁ ଯାହା କରାଯାଉଛି ଉତ୍କଳ ଦିବସ, ଏଇଟା ପ୍ରକୃତ ଆପ୍ରୋପ୍ରିଏଟ୍, ଏ ନାଁ ଆପ୍ରୋପ୍ରିଏଟ୍। ଏବଂ ଆଜି ଦିନରେ ଯେଉଁ 3-4 ଜଣ ଲୋକ ଯଦି ଚେୟାର ପକାଯାଏ ବସିବାକୁ, ପ୍ରଥମ ଚେୟାରରେ ଯଦି ବସନ୍ତି କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ, ତା ପାଖ ଚେୟାରରେ ବସିବେ ଫକୀରମୋହନ ସେନାପତି, ତା ପାଖ ଚେୟାରରେ ଗୌରୀଶଙ୍କର ରାୟ, ତା ପର ଚୌକିରେ ବସିବେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାପରେ କନିକା ମହାରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଏଇମାନେ ସବୁ ସ୍ୱତନ୍ତ୍ର ଓଡ଼ିଶା ଏବଂ ଭାଷା। ଆମ ଓଡ଼ିଶାରେ ତିନିଟା ଆନ୍ଦୋଳନ ହେଇଛି, ତିନିଟା। ଗୋଟେ ହେଉଛି ଯେଉଁ ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ଓଡ଼ିଶାରେ ପଡ଼ିଗଲା। ଏଇ ନଅଙ୍କ ଦୁର୍ଭିକ୍ଷର ଯେଉଁ ଲୋକମାନେ ମରିଗଲେ, ସେଇ ଲୋକମାନଙ୍କ ଶ୍ମଶାନରୁ ହିଁ ଓଡ଼ିଆ ଜାତୀୟତାର ଜନ୍ମ।
ତା ପୂର୍ବରୁ ଓଡ଼ିଆମାନଙ୍କର ଜାତୀୟତା ନଥିଲା। ଏଇ ନଅଙ୍କ ଦୁର୍ଭିକ୍ଷ ଓଡ଼ିଆମାନଙ୍କୁ ଜାତୀୟତା କରେଇଲା। 1868 ମସିହାରୁ 1873 ମସିହା ପର୍ଯ୍ୟନ୍ତ ହେଲା ଓଡ଼ିଶାରେ ଭାଷା ଆନ୍ଦୋଳନ। ବେଙ୍ଗଲୀମାନେ ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷା ଭାବରେ ଗ୍ରହଣ କଲେ ନାହିଁ। ତେଣୁ ଓଡ଼ିଶାର ଲୋକମାନେ ତତ୍କାଳୀନ ସମୟରେ ବାଲେଶ୍ୱରରୁ ଫକୀରମୋହନ ସେନାପତି ଏବଂ କଟକରୁ ମୁଖ୍ୟତଃ ଗୌରୀଶଙ୍କର ରାୟ, ଏ ଦୁଇ ଜଣ ବହୁ ଚେଷ୍ଟା କରି ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲେ। ଏଇଟା ଭାଷା ଆନ୍ଦୋଳନ। 1973 ଠାରୁ 1873, ଏଇଟା 1900 ନୁହେଁ, 1868ରୁ 1873 ହେଲା ଭାଷା ଆନ୍ଦୋଳନ। 1873 ଠାରୁ 1912 ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ହେଲା, ସେଠି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହଉ ବୋଲି ଆନ୍ଦୋଳନ ହେଇନଥିଲା। ଯେହେତୁ ଓଡ଼ିଆ ଭାଷାଭାଷୀ ଲୋକ ବିଭିନ୍ନ ରାଜ୍ୟ ସହିତ ମିଶିକିରି ଥିଲେ, ମାଡ୍ରାସରେ ମିଶିକିରି ଥିଲେ, ମଧ୍ୟପ୍ରଦେଶରେ ମିଶିକିରି ଥିଲେ, ବେଙ୍ଗଲରେ ମିଶିକିରି ଥିଲେ, ଇଏ ସବୁ ଓଡ଼ିଆ ସ୍ପିକିଂ ଲୋକମାନଙ୍କୁ ଗୋଟାଏ ଶାସନ ଗତ କରିବା ପାଇଁ ଏ ଆନ୍ଦୋଳନ ଚାଲିଲା 1873 ଠାରୁ 1912 ପର୍ଯ୍ୟନ୍ତ। 1912 ମସିହାରୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଉ ଇଏ ଦାବି ଆରମ୍ଭ ହେଲା ଏବଂ ଏଥିପାଇଁ ଆନ୍ଦୋଳନ ଆରମ୍ଭ ହେଲା।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ, ଧର୍ମଶାଳା ସାହିତ୍ୟ ସମାଜ, ଜାରକା।
ଆଜି ଆପଣଙ୍କର ଏଇ ଉତ୍କଳ ଦିବସ ଆଉ ବସନ୍ତ ଉତ୍ସବ ବିଷୟରେ ଟିକେ ଆପଣ କୁହନ୍ତୁ।
ଆମ ଧର୍ମଶାଳା ସାହିତ୍ୟ ସମାଜ ଆନୁକୂଲ୍ୟରେ ପ୍ରତିବର୍ଷ ବିଭିନ୍ନ ଫଙ୍କସନ୍ ସହିତ ଉତ୍କଳ ଦିବସ ଏବଂ ବସନ୍ତ ଉତ୍ସବ ନିୟମିତ ପାଳିତ ହେଇ ଆସୁଛି।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।